Maro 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 kiliki maro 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 kiliki maro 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 kiliki maro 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 kiliki.
1 and a 2 and a 3 and a 4. Kiliki language, here we go. On the beat, learn some more.
Damba damba ziura bahana.
Nimda, listen you. Saba, say hi, hi. Basa, say bye, bye.
Nim boom boom min kwe.
Min, it's me, me, Nim, it's you, you, Mua, it's love, love, boo, no, boo, no, Damba, damba, fu, fu, Min, jum, ki, boo, boo, me, Luti, no, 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 no.
Nim mua min.
Maro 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 kiliki maro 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 kiliki maro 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 kiliki maro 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 kiliki.
Nim fik min surpu una dap sasla fone kwe.
Thank you. ଦେଶ ବିଦେଶରେ ବିଭିନ୍ନ ଦେଶରେ ଯେତେକ ଛତରା ବୁଲିଛ, ସ୍ୱେଚ୍ଛାଚାରିଣୀ ଗାଈଠାରୁ କ୍ଷୀର ପିଇ ସାରି ରାତି ଅଧରେ କାହିଁ ତାକୁ ବାନ୍ଧି ରଖୁଛ, କୁହ।
ବାନ୍ଧି ରଖିବା କଥା ଜାଣିବା କଥା, ଆମର ଦର୍ଶକମାନେ ବାନ୍ଧିବାଟା ସ୍ୱାଭାବିକ ନା କଣ ଭାଇ? କାରଣ ଆଜିର ଯୋଉ ଭଳିଆ ଦର୍ଶକ ମାନେ, ଧବଳପୁର ଭାଇ, ଇଏ ମୋ ବଡ ଭାଇ କଣ ହାତ ଟେକୁଛି। ଗୋଟେ ମଜା କଥା ଆଜ୍ଞା କହିବାକୁ ଇଚ୍ଛା ଅଛି, ତଥାପି ସମୟ କମ। ମାନେ ଗୀତ କହିବା ଜଲ୍ଦି ଜଲ୍ଦି, ବୁଝିଲା ନା ନାଇଁ? ବେଶୀ କଥା କହିବାନି ନା କଣ?
ହଁ, ନିହାତି।
ନା କଣ କହୁଛ ଆପଣ?
ହଁ, ନିହାତି। ତମ କଥାରେ ମୁଁ ପୁରା ଏକମତ।
ହଉ, ତ ବର୍ଷା ତ ବହୁତ ସୁନ୍ଦର, ମୁଁ ଆଗରୁ କହିଛି, ଦର୍ଶକ ମାନେ ବି ବହୁତ ପସନ୍ଦ କରୁଛନ୍ତି ବର୍ଷାକୁ, ବହୁତ ଖୁସି ଲାଗୁଛି। ଆଉ ଏଇ ମଞ୍ଚରେ ତୁମେ ରହିବ। ଆଉ ଗୋଟେ ଗୀତ ଆମ ଭାଇ, ମୋ ଭାଇ ବିଚିତ୍ର, ମୁଁ ପବିତ୍ର, ମୋ ଭାଇ ବିଚିତ୍ର, ଏଇ ମଞ୍ଚରେ କରିବୁ ଛିନଛତ୍ର। ନିଶ୍ଚିତ ଭାବରେ ଆପଣମାନେ ଜବରଦସ୍ତ ଗୋଟେ ତାଳି ଦେବେ, ଗୋଟେ ଆପଣମାନଙ୍କର ହୃଦୟକୁ ଛୁଇଁଲା ଭଳିଆ ଗୀତ ନେଇ ଆସୁଛୁ। ଆଉ ଗୋଟେ ଗୀତ ଯୋଉଟା କି ମେରେ ରସ୍କେ କମର, ଗୋଟେ ରିମିକ୍ସ ପ୍ୟାଚଅପ୍ ନେଇ ଆସିବୁ। ମେରେ ରସ୍କେ କମର ଆଣିବୁ ତ? ଠିକ ଅଛି, ଜମିବ। ମ୍ୟାଡମ ରହିବେ ମୋ ପାଖେ, କାଲି ଯିବେ ତମ ପାଖକୁ, ଠିକ ଅଛି? ତା ଆସନ୍ତୁ ନେଇ ଆସିବା ମୋ ଭାଇ ବିଚିତ୍ର ବର୍ତ୍ତମାନ ମଞ୍ଚ ଉପରେ ସୁପର ହିଟ୍ ଗୀତ ମେରେ ରସ୍କେ କମର ପ୍ୟାଚଅପ୍ ରିମିକ୍ସ ସଙ୍ଗ।
ऐसे लहरा के तू रूबरू आ गई, ऐसे लहरा।
तू जो समाई मजा आ गया। मेरे रश्के कमर तूने पहली नजर, मेरे रश्के कमर तूने पहली नजर, जब नजर से मिलाई मजा आ गया, जब नजर से मिलाई मजा आ गया। आँख में थी हया हर मुलाकात पर, आँख में थी हया हर मुलाकात पर, सुर्ख आरिज हुई हुस्न की बात पर, सुर्ख आरिज हुई हुस्न की बात पर, उसने शर्मा के मेरे सवालात पे, उसने शर्मा के मेरे सवालात पे, ऐसे गर्दन झुकाई मजा आ गया। मेरे रश्के कमर, मेरे रश्के कमर, तूने पहली नजर, जब नजर से मिलाई मजा आ गया। मेरे रश्के कमर, तूने पहली नजर, जब नजर से मिलाई मजा आ गया, जब नजर से मिलाई मजा आ गया, जब नजर से मिलाई मजा आ गया।
जो वादा किया वो
वाह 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 वाह।
निभाना पड़ेगा।
रूठे जमाना चाहे रूठे खुदाई,
तुमको आना पड़ेगा,
तुमको आना पड़ेगा। मेरे रश्के कमर,
मेरे रश्के कमर,
मेरे रश्के कमर, तूने
पहली नजर, जब नजर से मिलाई
मजा आ गया। मेरे रश्के कमर, तूने
पहली नजर, जब नजर से मिलाई
मजा आ गया। मेरे रश्के कमर,
तूने पहली नजर,
मेरे रश्के कमर,
तूने पहली नजर,
जब नजर से मिलाई मजा आ गया, जब नजर से मिलाई मजा आ गया, जब नजर से मिलाई मजा आ गया, जब नजर से मिलाई मजा आ गया।
ବୋଲେ ତୋ ଦୁଆରେ ନାଚୁଛେ ରେ ସୁନ୍ଦରା ବାବୁରା, ତୋ ଦୁଆରେ ନାଚୁଛେ ରେ ସୁନ୍ଦରା ବାବୁରା,
ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ।
ତୋତେ ଟିକେ ଦେଖିଲେ ସତେ କେତେ ଭଲ ଲାଗିବ ମତେ, ତୋତେ ଟିକେ ଦେଖିଲେ ସତେ କେତେ ଭଲ ଲାଗିବ ମତେ, ମୁଇଁ
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଆମ କଲେଜର ଆନୁଆଲ ଫଙ୍କସନରେ କିଛି ପ୍ରତିଯୋଗିତା ରହିଥିଲା। ଏହି ପ୍ରତିଯୋଗିତାରେ ନୃତ୍ୟ ଆଉ ଗୀତର ଅନେକ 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 ପାର୍ଟିସିପେଣ୍ଟ ଭାଗ ନେଇଥିଲେ। ତା ଭିତରୁ ଆଜିର ତାରିଖରେ ଫଳାଫଳ ଘୋଷଣା କରାଯିବ। ତେଣୁ ମୁଁ ପ୍ରତ୍ୟେକ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆଜିର ଯିଏ ପ୍ରଥମ ପୁରସ୍କାର ଅର୍ପଣ କରିଛନ୍ତି, ମୁଁ ସେ ମହାଶୟଙ୍କ ନାଁ ନେବି, ତ ସେଇ ମହାଶୟଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବ। ଆମ କଲେଜର ହିରୋ ଆଉ କିଏ ନୁହନ୍ତି, ଯିଏକି ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ କରିଛନ୍ତି, ସିଏ ହେଉଛନ୍ତି ମିସ୍ କିଏ? ମିସ୍ ଦୀପିକା ମହାପାତ୍ର। ପ୍ଲିଜ ଗୋଟେ ଜୋରଦାର ତାଳି ହେଇଯାଉ ସେଇ ମହାଶୟଙ୍କ ପାଇଁ। So please welcome on the stage Miss Deepika Mohapatra. Ladies and gentlemen, ଆପଣମାନେ ଦେଖୁଥିଲେ ଆମର ମେକଅପ୍ ଭିଜୁଆଲ, ଯିଏକି ଆମର ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେ ମହାଶୟ ଆଉ କେହି ନୁହନ୍ତି, ଆପଣଙ୍କ ସାମ୍ନାରେ ଯିଏ ବର୍ତ୍ତମାନ ନାଚୁଥିଲେ ସେଇ ଦୀପିକା ମହାପାତ୍ର। ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରିବି, ମିସ୍ ଦୀପିକା ମହାପାତ୍ରଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ପାରିଛି, ଆଉ ଯୋଉଟା ମତେ ମିଳିବାରେ ଅସୁବିଧା ହେଇଛି ତାକୁ ମୁଁ ଜୋର କରି ଛଡ଼େଇ ନେଇଛି। ପାଠରେ, ନାଚରେ, ଗୀତରେ ତୁ ସିନା ମୋଠୁ ଆଗୁଆ, କିନ୍ତୁ ପ୍ରେମରେ ମୁଁ ତୋଠୁ ଆଗୁଆ। କାରଣ ପାର୍ଥ କେବଳ ମୋର।
ତୁ ଏମିତି କଣ କହୁଛୁ?
କାଇଁ, ମୁଁ କଣ କିଛି ଭୁଲ କହୁଛି?
ହଁ, ତୁ ଭୁଲ କହୁଛୁ।
ନା, ଯାହା କହୁଛି ଠିକ କହୁଛି। ତୋ ଭଲ ପାଇଁ କହୁଛି, ତୋ ଭବିଷ୍ୟତ ପାଇଁ କହୁଛି, ପରେ ଯେମିତି ମୋ ଦୁଃଖ ହବନି ସେଇଥିପାଇଁ କହୁଛି।
ଦେଖ, ଅଯଥାରେ ତୁ କଣ ପାଇଁ ମୋ ସହିତ ଝଗଡ଼ା କରୁଛୁ ମୁଁ କିଛି ବି ବୁଝିପାରୁନି। ତୁ ଭଲ ଭାବରେ ଜାଣିଛୁ ଏ ପ୍ରେମ ଭଲ ପାଇବା ଠାରୁ ମୁଁ ଅନେକ ଦୂରରେ।
ମୁଁ କିନ୍ତୁ ଚାହେଁ ପାର୍ଥ ଠାରୁ ତୁ ଦୂରେଇକି ରହ।
କିନ୍ତୁ କେମିତି, କାହିଁକି? ତା ଛଡ଼ା ଆମ ଦୁଇ ପରିବାରଙ୍କ ଭିତରେ ଗୋଟେ 25 ବର୍ଷର ବନ୍ଧୁତା। ତା ଛଡ଼ା ମୁଁ କେବଳ ପାର୍ଥକୁ ପସନ୍ଦ କରେ, ୟା ଠାରୁ ଆମ ଭିତରେ ଅଧିକ କିଛି ବି ନାହିଁ।
କିନ୍ତୁ
ହଁ, ମୁଁ ଜାଣେ ପାର୍ଥ ଜଣେ ସ୍କଲାର ଷ୍ଟୁଡେଣ୍ଟ, ତାଙ୍କ କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ସେ ଏବେ IAS କରିବାକୁ ଯାଉଛନ୍ତି। ତାଙ୍କ ବନ୍ଧୁବାନ୍ଧବ, ଆତ୍ମୀୟ କୁଟୁମ୍ବ ଠାରୁ ଆରମ୍ଭ କରି ସବୁ ଝିଅମାନେ ପାର୍ଥକୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କରିସାରିଲେଣି। ଆଉ ତୁ ଅଯଥାରେ ମୋ ସହିତ ଝଗଡ଼ା କରିବା ୟାଠୁ କିଛି ବଡ଼ କଥା ନୁହେଁ। ପାର୍ଥକୁ ଭଲ ପାଉଛୁ ତାହେଲେ ସିଧା ସିଧା ଯାଇ କହିଦଉନୁ। ଅଯଥାରେ ବାରମ୍ବାର ମୋ ସହିତ କାହିଁ ଝଗଡ଼ା କରୁଛୁ କହିଲୁ?
ପାର୍ଥକୁ ମୁଁ ସିଧା ସିଧା କହିସାରିଛି, ଆଉ ତତେ ବି ସିଧା ସିଧା କହିଦଉଛି, ମୁଁ ପାର୍ଥକୁ ଭଲ ପାଏ। I love him. କିନ୍ତୁ ମୁଁ ଜାଣେ ତୁ ଥିବା ଯାଏ ସେ କେବେ ହେଲେ ମୋର ହେଇପାରିବନି।
ଏ ଧାରଣାଟା ତୋର ସମ୍ପୂର୍ଣ୍ଣ ଭାବରେ ଭୁଲ। ପାର୍ଥ ତୋର ହେବେ କି ନ ହେବେ ସେ କଥା ମୁଁ ଜାଣିନି, କିନ୍ତୁ ପାର୍ଥ ଯେ ମୋର ହେବେ ଏ ଧାରଣା ମୋର କେବେ ବି ନାହିଁ।
ମାନେ?
ହଁ, ଆରେ ବାବା, ମୁଁ କହୁଛି ତୁ ସିଧା ସିଧା ଯାଇ ପାର୍ଥକୁ କହିଦେ। ମୁଁ ଜାଣିଛି ତୁ ହଉଛୁ ଗୋଟେ କୋଟିପତି ଘରର ଝିଅ, ତୋ ପାଖରେ ବହୁତ ଟଙ୍କା ଅଛି, କାରଣ ସାରା ୟୁନିଭର୍ସିଟି ଜାଣିଛନ୍ତି ତୁ ଗୋଟେ ମନ୍ତ୍ରୀର ଝିଅ। ହେଲେ ଟଙ୍କା ଦେଇ କେବେ ପ୍ରେମ କିଣା ଯାଇପାରେନି। ପ୍ରେମ କିଣିବାକୁ ହେଲେ ମନ ଦରକାର, ଆଉ ମନଟାକୁ କିଣିବାକୁ ହେଲେ ଏଇ ମନଟାକୁ ବିକି ଦବାକୁ ପଡେ।
ଏସବୁ କେବଳ ତୋ ଭଳି ଗରିବ ମାନଙ୍କର ଗୋଟେ ଗୋଟେ ବାହାନା। ଦୁନିଆରେ ଟଙ୍କା ଥିଲେ ସବୁ କିଛି ମିଳେ। Try to me.
ହଁ, ସତ କଥା। ଆରେ ବାବା, ତୋର ଟ୍ରାଏ କରିବାରେ କିଛି ବି ଅସୁବିଧା ନାହିଁ, କାରଣ ତୁ କୋଟିପତି ଘରର ଝିଅ ନା, ତୋ ପାଖରେ ବହୁତ ଟଙ୍କା ଅଛି। ତା ଛଡା ତୋ ପାଖରେ 50 100 ବୟଫ୍ରେଣ୍ଡ ଅଛନ୍ତି। ବୟଫ୍ରେଣ୍ଡ, ପ୍ରେମିକ, ପ୍ରେମିକା ଆଉ ସ୍ୱାମୀ, ଏସବୁ ଭିତରେ ବହୁତ ଫରକ। Be careful, be careful, Papali Mohapatra. ତୁ କଣ ଭାବିଛୁ ଟଙ୍କା ଦେଇ ତୁ ସବୁ କିଛି କିଣିଦବୁ, ଟଙ୍କା ଦେଇ ତୁ ଧରାକୁ ସାରା ବୋଲି ମନା କରିଦେବୁ? ହେଲେ ମନେ ରଖିଥା, କେବେ ବି ସେଇଟା କରିପାରିବୁ। ବିଶ୍ୱ ଭାରତ, ସାରା ବିଶ୍ୱ ଭାରତ କେବଳ ମହିଳା ମହିଳାଙ୍କ ପାଇଁ, ସତୀ ସୀତାଙ୍କ ପାଇଁ ବି ସେ ବିଶ୍ୱ ଭାରତ ଶବ୍ଦଟାକୁ ଉଚ୍ଚାରଣ କରିଥାନ୍ତି। କିନ୍ତୁ ତୋ ଭଳି ଗୋଟେ ଶହେ ଶହେଟା ବୟଫ୍ରେଣ୍ଡକୁ ନେଇ ଏନ୍ଜୟ କରୁଥିବା ଗୋଟେ ନଷ୍ଟ ଚରିତ୍ରକୁ ନୁହେଁ। ସମର୍ପିତ ଭୋଗ ଆଉ ମଉଳା ଫୁଲ, ବାସି ତୁଳସୀ, ଏମାନେ ସବୁ ଯେମିତି ଠାକୁରଙ୍କ ସେବା ପାଇଁ ଅନୁପଯୋଗ, ତୁ ଠିକ ସେମିତି ପାର୍ଥ ପାଇଁ ଅନୁପଯୋଗ।
ଆରେ କଣ ହେଇଛି, କଣ ହେଇଛି? ତମମାନେ ଏମିତି ଝଗଡ଼ା କରୁଛ?
ଦେଖ ନା, ଦେଖ ନା ପାର୍ଥ, ସେ କେମିତି ମୋ ସାଙ୍ଗେ କଥାବାର୍ତ୍ତା କରୁଛି, ମୋ ଚରିତ୍ରକୁ ନେଇ କେତେ ଆକ୍ଷେପ କରୁଛି।
ଛି, ଏମିତି ଗୋଟେ ବାଜେ ଝିଅ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ଆରେ କଣ ହେଇଛି ମତେ ତ କୁହ ଥରେ।
ନିଜେ ଭାରି ସତୀଟା ଆଉ ମତେ କହୁଛି ଚରିତ୍ରହୀନା।
ଏ ହେ, ତୋତେ ଏମିତି କହିଲା?
ହଁ,
ଆରେ ସେ ମିଛେଇଟା, ଆରେ ସେ ମିଛ କହୁଛି, ସେ ମତେ ଭଲ ପାଏ, ଆଉ ତୁ ଗୋଟେ ଖରାପ ଝିଅ, ଆଉ ଯାହା ସବୁ କିଛି। ଆଉ ପ୍ରକୃତ ସତ କଥା ହେଲା, ଦିଦିକୁ ମୁଁ ଭଲ ପାଏ। ଆରେ ଆମ ବାହାଘର ଫାଇନାଲ ହେଇସାରିଛି, ଏଇଟା ତୁ କେମିତି ଜାଣିପାରୁନୁ?
Just a minute Partha Samal, ମୁଁ ଜାଣେ କି ନ ଜାଣେ, କିନ୍ତୁ ତମର ଜାଣି ରଖିବା ଉଚିତ, ଯାହା ଚାହିଁଛି ତାହା ପାଇଛି, by hook or crook. ହଁ, ଆଉ ଗୋଟେ କଥା, ଯାହା ମୋର ହେଇନି ତାକୁ ମୁଁ ଆଉ କାହାର ହବାକୁ କେବେ ବି ଦେବିନି। It's my challenge.
Just minute, one second. Papali Mohapatra. ହଁ, ଯେମିତି ଛଡ଼ା ତୁଳସୀ ମାନେ ପଦ୍ମ ପରି ଫୁଟି ସେ ଯେମିତି ଚେଷ୍ଟା କରେ ଜଗନ୍ନାଥଙ୍କ ସେବାରେ ଲାଗିବାକୁ, ହେଲେ ତାର ସେ ଭାଗ୍ୟ ନାହିଁ। ମାନେ ତୁ କେବଳ ଚରିତ୍ରହୀନ ନୁହଁ, ତୁ ହଉଛୁ ୟେସ୍ ଗୋଟେ ଆରିଷ୍ଟାର ବସ୍ତି।
Go, I said go, go.
ମୁଁ ପାପାଲି ମହାପାତ୍ର, ଜୀବନରେ ଯାହା ଚାହିଁଛି ପାଇଛି, ଆଉ ଯୋଉଟା ମତେ ମିଳିବାରେ ଅସୁବିଧା ହେଇଛି ତାକୁ ମୁଁ ଜୋର କରି ଛଡ଼େଇ। Mind it.
ପାଗଳିଟା।
ଆଉ ମୁଁ
ତମେ ମୋ ମନ ଆକାଶର ଇନ୍ଦ୍ରଧନୁ। ତମେ ମୋ ସୁନ୍ଦର ସ୍ୱପ୍ନର ମିଠା ମିଠା ହସ। ତମେ ମୋର ସୁନ୍ଦର ସକାଳ ଆଉ ପହିଲି ସୂର୍ଯ୍ୟ କିରଣର ତୁଳସୀ ମିଶା କାକର। ଏ ଦୀପି, ଆରେ କହିଦିଅ ଥରେ I love you.
I love you.
ତତେ କଣ ମୁଁ ପଚାରୁଛି ପରା?
ଆଉ ତୋର ଏତେ ସାହସ, ତୁ ମୋ ଭାଇକୁ I love you କହିବୁ?
ନାଇଁ ମାନେ,
ତୁ ରହ, ମୁଁ ଆଗେ ତା ଖବର ବୁଝି ସାରେ, ତାପରେ ଯାଇ ତୋ କଥା ବୁଝିବି। ଏଇ, ଏମିତି ତଳକୁ ନେଇ କଣ ଠିଆ ହେଇଛୁ?
କୋଉଠି ଅଛୁ ତୁ? ମୁଁ ଚାଲିଛି ଆ ମୋ ପାଖକୁ ଆ।
ମୁଁ ପଚାରୁଛି ପରା, ତାର ଉତ୍ତର ଦଉନୁ।
ନାଇଁ ମାନେ,
କଣ କହୁଛୁ ତୁ? ମାନେ ମାନେ କହ କହୁଛୁ ପରା।
ନାଇଁ ମାନେ ମୁଁ
ଏ ଭାଇ, ଏଇଟା ତ ଡରି ଯାଉଛି। ଏଇଟା କଣ ମୋ ଭାଉଜ ହବ କହିଲୁ?
ମାନେ।
ତାମାନେ ତୁ ମୋ ଡରେଇ ଦେଲୁ ବଦମାସ।
ଆରେ କେମିତି? ଆରେ
ଆମ ପ୍ରେମ କାହାଣୀ କେବେ ସରିଯିବନି। ସବୁଦିନ ଭଲ ପାଉଥିବି ତୁମକୁ, କହିଦିଅ ମତେ ଥରେ I love you, କହିଦିଅ ମତେ ଥରେ I love you, I love you.
ତୁ ନିଜ କଣ ବୋଲି ଭାବୁଛୁ? ଭଗବାନଙ୍କ ଝିଅ, ଯେତେବେଳେ ଯାହା ଚାହିଁବୁ ହେଇଯିବ। ଆଉ ଯୋଉଟା ନ ପାରିବୁ ଯାଇ ବାପାଙ୍କୁ କହିବୁ, ବାବା ମୋର ସବୁ ଇଚ୍ଛା ପୂରଣ କର। ଆଉ ବାପା କହିବେ ତଥାସ୍ତୁ।
ତାମାନେ ତୁ କହୁଛୁ ମୁଁ ମୋ ଚ୍ୟାଲେଞ୍ଜରେ ହାରିଯିବି?
ୟେସ୍, ଭୁଲ ବାଟରେ ଚ୍ୟାଲେଞ୍ଜ କରୁଥିବା ଲୋକମାନେ ସବୁବେଳେ ହାରନ୍ତି, ଏଇଟା ସଂସାରର ନିୟମ। ଆରେ ରାବଣ ଜିଦ୍ କରିଥିଲା ସ୍ୱର୍ଗକୁ ସିଢି ବାନ୍ଧିବ ବୋଲି, ହେଲେ ନା ସିଢି ଅଛି ନା ରାବଣ ଅଛି। ହିରଣ୍ୟକଶ୍ୟପ ଜିଦ୍ କରିଥିଲା ଈଶ୍ୱରଙ୍କୁ ଅବମାନନା କରି ନିଜେ ଈଶ୍ୱର ବୋଲାଇ ବୋଲି। ଭଗ୍ନାସ୍ତମ୍ଭରୁ ଆବିର୍ଭୂତ ହେଲେ ସ୍ୱୟଂ ନରସିଂହ ଅବତାର ନାରାୟଣ, ନଖ ଦାନ୍ତରେ ଚିରି ଫାଡ଼ିଦେଲେ ହିରଣ୍ୟକଶ୍ୟପର ଛାତି ଗର୍ବ ଅହଙ୍କାରକୁ।
ଭାଇ, ତୋର ଏତେ ଉଦାହରଣ ଦେବା ଦରକାର ନାହିଁ, ଯାହା କହିବା କଥା ସିଧା ସିଧା କହ।
ସିଧା କଥା ହେଲା, ପାର୍ଥ ଆଉ ତୋ ଭିତରେ ଆକାଶ ପାତାଳ ଫରକ। ନିଜ ବିଷୟରେ କଣ ଜାଣିଛୁ?
ମାନେ?
ମ୍ୟାଟ୍ରିକରେ ତିନି ତିନି ଥର ଫେଲ, ବାବା ମୋ ମନ୍ତ୍ରୀ, ସେ ପାୱାରଟା କାମ ଦେବା ଯୋଗୁଁ ଥାର୍ଡ ଡିଭିଜନରେ ପାସ୍ ହେଇ ଏବେ ପିଜି କରୁଛୁ, ସେ ବି ପୁଣି ଓଡ଼ିଆରେ।
ଭାଇ, ତୁ ମତେ ସାଟାୟାର କରୁଛୁ, କଥାଟା କିନ୍ତୁ ଭଲ ହଉନି।
କଣ ହେଇଛି ରେ? କଣ ଏତେ ଯୁକ୍ତି ତର୍କ ଚାଲିଛି?
ବାପା, ଦେଖିଲ ଭାଇ କେମିତି ମୋ ସାଙ୍ଗେ କଥାବାର୍ତ୍ତା କରୁଛି।
ଆରେ କଣ ହେଇଛି ବିଶେଷ? ଆରେ ପାପାଲି କଣ ମୁହଁ ଫୁଲି ଠିଆ ହେଇଛି?
ସେଇ ପୁରୁଣା କଥା ଡାଡ,
କଥା କଣ?
ରାମଚନ୍ଦ୍ର ମୋର ନାକ କାନ କାଟି ମତେ ଅପମାନ ଦେଇଛି, ତମେ ତାର ପ୍ରତିଶୋଧ ନିଅ। ହେଲେ ରାବଣ ଜାଣେ ସୂପନଖା କଥାରେ ପଡି ସୀତାହରଣ କରେ। ରାମଚନ୍ଦ୍ରଙ୍କ ସହ ଯୁଦ୍ଧ ଘୋଷଣା କଲେ ରାବଣ ବଂଶଟି ଧ୍ୱଂସ ହୁଏ। ରାବଣ ବଂଶ।
ଦେଖିଲ ଦେଖିଲ ବାପା, କେତେ ପୁରାଣ ଶୁଣେଇ ଦେଇକି ପଳେଇଲା।
ତା କଥା ଛାଡ଼, ତମେ ଦି ଜଣ କାହିଁକି ଝଗଡ଼ା ଲାଗୁଛ ସେ କଥା ମୁଁ ଜାଣି ସାରିଛି। ତେଣୁ ମୁଁ ତତେ ଯାହା ପରାମର୍ଶ ଦେବି ମାନିବୁ?
ଚେଷ୍ଟା କରିବି।
ପାର୍ଥକୁ ତୁ ଭୁଲି ଯା।
ଅସମ୍ଭବ।
ଆରେ ତାହେଲେ ତୋର ଯାହା ଇଚ୍ଛା ତାହା କର।
ନିଶ୍ଚୟ।
ମୁଁ ଗୋଟାଏ କଥା, ପାର୍ଥର ବାପା ମାଷ୍ଟର ଚାକିରି ପରେ ରିଟାୟାର୍ଡ ହେଲା ପରେ ସେ ସମାଜ ସେବା ବୁଲାଉଛି, କିନ୍ତୁ ଶୁଣିଛି ସେ ଆଗାମୀ ନିର୍ବାଚନ ମଣ୍ଡଳୀରେ ମୋ ସହିତ ଲଢ଼େଇ କରିବ।
So what? ତମ ରାଜନୀତି ସହିତ ମୋ ଲାଇଫ ଡିସିସନ କଣ ସମ୍ପର୍କ?
ଅଛି, ବହୁତ ସମ୍ପର୍କ ଅଛି। ମୋ ପରିବାର, ପ୍ରତ୍ୟେକ ପରିବାର ଭିତରେ, ପୈତୃକ କ୍ଷେତ୍ର ଭିତରେ ପ୍ରଭାବ ପକାଉଛି। ମିଡ଼ିଆ ବାଲା ସାମାନ୍ୟ ସାମାନ୍ୟ ସୁରାଗ ପାଇଲେ ସେ ହଲଚଲ କରିଦେବ। ମୁଁ ଏ ଏରିଆର ତିନି ଥର ଜିତିଛି, କୁମାରୀକ ମନ୍ତ୍ରୀ ହେଇଛି। ହୁଏତ ଏମିତି ପରିସ୍ଥିତି ଆସିଯାଇପାରେ, ଟିକଟ ବି ନ ମିଳିପାରେ।
ତ ମୁଁ କଣ କରିବି?
ଦେଖ ପାପାଲି, ମୁଁ ତୋର ବାପା, ତୋର ଅମଙ୍ଗଳ କେବେ ମୁଁ ଚାହେଁ ନା। ଜୀବନରେ ଯାହା ମାଗିଛୁ ମୁଁ ତାହା ଦେଇଛି, କିନ୍ତୁ ଏ ମୁକ୍ତିକାନ୍ତ କେବେ ବର୍ବାଦ କରିନି। କିନ୍ତୁ ଆଜି କହିବାକୁ ବାଧ୍ୟ ହେଉଛି, ପାର୍ଥର
ପାଇଁ ସମ୍ଭବ ହେଇଯାଇପାରେ।
ଠିକ କହିଛ ମା, ବିଲକୁଲ ଠିକ କହିଛ। ଆଚ୍ଛା, ତମ ବାପା କଣ ଏମିତି ନାସ୍ତି ବାଣୀ ଶୁଣି ଦେଇ ଚାଲିଗଲେ? ହଁ, ଇଏ ଗୋଟେ କଥା। ଇଏ ମନ୍ତ୍ରୀଙ୍କ ଝିଅ, ଇଏ ଗୋଟେ ସାମାନ୍ୟ ଟୋକାକୁ ଚାହିଁଲେ ଇଏ ତାଙ୍କୁ ମିଳିବନି?
କେମିତି ମିଳିବ?
ବୁଦ୍ଧି ଥିଲେ ବାପ ଘରେ ଘିଅ।
ମାନେ?
ତାହେଲେ ଶୁଣନ୍ତୁ, ଏ ବୁଦ୍ଧିରେ ଅଛି ମୋ ପ୍ରେମଦାସ ମନ୍ତ୍ରୀ, ଆଉ ବଳ ଦରକାର ହେଲେ ସେଇ ଗୋଟାଏ ଲୋକ।
ଶିବ ଭାଇ ଭାଇ, ବୋଉ ଡାକୁଥିଲା ଶିବ, ବା ଡାକୁଥିଲା ଶିବ। ମାମୁଁ ଘରେ ଶିବ ସୁନ୍ଦର, ଆମେ ଦେଖିବାକୁ ଅସୁନ୍ଦର, ସବୁ କାମରେ ଧୁରନ୍ଧର। ଶଳା ମୋ ବିରୋଧରେ ପୁଲିସକୁ ୟୁନିଫର୍ମ କରିବୁ, ମରିବୁ ବେ ଶଳା, ତୁ ଶଳା ମରିବୁ ବେ। ହଁ, ଯା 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 ଯା, ଆରେ ଯାଉ, ଯା ଯା। ବୋଉ ଡାକୁଥିଲା ଶିବ, ବା ଡାକୁଥିଲା ଶିବା। ମାମୁଁ ଘରେ ଶିବ ସୁନ୍ଦର ମାମୁଁ, ଆମେ ଦେଖିବାକୁ ଅସୁନ୍ଦର, ସବୁ କାମରେ।
କଥା ଶୁଣିବାକୁ ଚାହେଁ ନା।
ଆରେ ବିଜୁ, ମୋ କଥା ଥରେ ଶୁଣ ବିଜୁ।
ଆରେ କହିଲି ପରା, ଏସବୁ ବାଜେ କଥା। ରାଜନୀତି ମୋ ଦ୍ୱାରା ସମ୍ଭବ ନୁହଁ। ଆରେ ତୁ ବୁଝୁନୁ କାହିଁକି? ମୁଁ ଜଣେ ସାଧାରଣ ଶିକ୍ଷକ। ମୋ ରିଟାୟାରମେଣ୍ଟ ପରେ ମୋ ଖୁସିରେ ମୁଁ ଜନତାଙ୍କୁ ସେବା କରୁଛି। ତା ଛଡା କୌଣସି ପଦପଦବୀର ଲାଳସା ଏପର୍ଯ୍ୟନ୍ତ ମୋ ମନ ଭିତରୁ ଆସିନି, ବାସ୍।
ଠିକ ଯେ, କିନ୍ତୁ ତୁ ସମାଜ ସେବା କରୁଛୁ, କୋଉଠି ରାସ୍ତା ନାହିଁ, ଚାଷ ପାଇଁ ପାଣି ନାହିଁ, କୋଉ ସ୍କୁଲରେ ଶିକ୍ଷକ ନାହାନ୍ତି, ଦିନ ରାତି ଦିନ ରାତି ସେଇ କଥା ସେଇ ଚିନ୍ତା। ନେତା ମନ୍ତ୍ରୀଙ୍କ ପାଖ ନେଇ ଯୋଉ ଦାବି ଉପସ୍ଥାପନା କରୁଛୁ।
କଣ ହେଲା ସେଠୁ? ନାଇଁ, ମୁଁ ପଚାରୁଛି କଣ ହେଇଗଲା ସେଠୁ?
ବାସ୍, ମୋର କହିବା କଥା, ତୁ ଯାହାଙ୍କ ପାଖରେ ଜନତାଙ୍କ ଦାବି ନେଇ ରଖିଛୁ, ସେଇ ଜନତାଙ୍କ ପାୱାର ଯଦି ତୋ ପାଖରେ ଥାଏ, ସାଙ୍ଗେ ସାଙ୍ଗେ ଅର୍ଡର ଦେବୁ, ଅସୁବିଧା କଣ ରହିଲା?
ହଁ, ଅବଶ୍ୟ ତୋ କଥାଟା ଠିକ ଯେ, କିନ୍ତୁ
ଅବଶ୍ୟ ନୁହେଁ, ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ତମେ ତାଙ୍କ କଥାରେ ରାଜି ହେଇଯାଉନ। ନିଅ ଚାଟା ନିଅ।
ଏ ବସୁଧା, ଆରେ ରାଜନୀତି ଖେଳଟା ଏତେ ସହଜ ନୁହଁ।
ହୁଁ।
ଏଥିରେ ଧନ, ବଳ, କୌଶଳ ସବୁ କିଛି ପ୍ରୟୋଗ କରିବାକୁ ପଡିଥାଏ। ତା ଛଡା ଏ ବିଶ୍ୱଭୂଷଣ ସାମଲ ସେ ପଥର ପଥିକ ନୁହଁ।
ମଲା, ସେ ତମକୁ 4 ଦିନ ହେଲା ବୁଝଉଛନ୍ତି, ତମେ ତ ଖାଲି ଭୋଟରେ ଠିଆ ହବ, ତେଣିକି ଯାହା ହବ ସେ କଥା ସିଏ ବୁଝିବେନି।
ବିଜୁ, ଇଲେକ୍ସନରେ ଯେତେ ଟଙ୍କା ଖର୍ଚ୍ଚ ହବ, କୋଉଠୁ ଆସିବ, କେମିତି ଆସିବ, ସେ କଥା ଆମ ପାର୍ଟି ବୁଝିବ।
ହଁ, ଅବଶ୍ୟ ତୋ କଥାରେ ରାଜି ହେଇ ମୁଁ ଇଲେକ୍ସନରେ ଠିଆ ହେଇପାରେ, କିନ୍ତୁ ଏ ଇଲେକ୍ସନରେ ଯେମିତି କୌଣସି ଅନ୍ୟାୟ ଦୁର୍ନୀତି ନ ହେବା ଦରକାର। ଆରେ ଜନତା ଜନାର୍ଦ୍ଦନ ଇଚ୍ଛା ହେଲେ ଭୋଟ ଦେବେ, ଇଚ୍ଛା ନ ହେଲେ ଭୋଟ ନ ଦେବେ, କିନ୍ତୁ କୌଣସି ରାଜନୀତି ପ୍ରେସର ପକେଇବାକୁ ଚେଷ୍ଟା କରିବନି।
ଠିକ ଅଛି, ମୁଁ ତୋତେ କଥା ଦଉଛି, ଯାହା ହବ ନ୍ୟାୟ ସଂଘର୍ଷ ହବ।
ହଁ, ଠିକ ଅଛି। ତୁ
କିନ୍ତୁ ପୁଣି କଣ? କିନ୍ତୁ ପୁଣି କଣ ବାପା କହିଲ? ତମେ ଏ ବର୍ଷ ଏମଏଲଏ ଠିଆ ହବ।
ନାଇଁ ମା, ମାନେ ମୁଁ କହିବା କଥା।
ମାନେ କିଛି ନାହିଁ, ମୁଁ ତମକୁ କହିଛି ମାନେ ତମେ ଏଥର ଏମପିରେ ଠିଆ ହବ। ଆଉ ଶୁଣ ବାପା, ତମେ ବିଜୟୀ ବି ହବ।
ସିଓର, ତୋରି କଥା ରହିବ।
ଠିକ ଅଛି ବାପା।
ଏ ତୁ ଭାରି ଗପୁଛୁ ଆ। ବଡମାନେ କଥା ହେଲା ଭିତରେ ତତେ ମୁଣ୍ଡ ପୁରେଇକି ମନା କରିଥିଲେ ନା, ଚାଲ ଚାଲ ଘର ଭିତରକୁ ଚାଲ।
ଠିକ ଅଛି ବିଶୁ, ଏ ଖବରଟା ଆମର ପାର୍ଟି ଅଫିସରକୁ ମୁଁ ଜଣାଇ ଆସୁଛି। ଠିକ ଅଛି, ଆସୁଛି।
ଏ ଶୁଣ ଶୁଣ ଶୁଣ,
ପୁଣି କଣ ହେଲା?
ଏମିତି ଡଗ ଡଗ ହେଇକି କଣ ଚାଲି ଯାଉଛୁ? ଆରେ ମୁଁ ତୋତେ ଯୋଉଥିପାଇଁ ଡକେଇଥିଲି ସେ କଥା ଆମେ ହେଲେଣି।
ଓ, ଦୀପି କଥା।
ଆ ଦୀପି, ମୋ ପାର୍ଥ ସହିତ ଦୀପିର ବାହାଘର, ଏ ବିଷୟରେ ତୋର ମତ କଣ?
ମଲା, ତାଙ୍କୁ କଣ ପଚାରୁଛ ବା? ତାଙ୍କର ଅନୁମୋଦନ କିଛି ଦରକାର ନାହିଁ। ତମେ ପ୍ରସ୍ତାବଟା ଜଣେଇ ଦିଅ, ଆସନ୍ତା ତିଥିରେ ବାହାଘର।
ନାଇଁ ମାନେ ଭାଉଜ।
ହୁଁ, ଭାଉଜ ନୁହଁ, ସମୁଦୁଣୀ ବୋଲି ଡାକ।
ସମୁଦୁଣୀ।
ହଁ, ନମସ୍କାର।
ଆସୁଛି ବିଶୁ।
ହଉ ଠିକ ଅଛି, ଯା। ଆରେ ବାହାଘର ପାଇଁ ପ୍ରିପେୟାର ହେଇଯା, ଯା ଯା ଯା।
ହୁଁ, କଣ ଏଥର ତମେ ରାଜି ତ?
ଆରେ ରାଜି ନ ହେବାକୁ ଆଉ ଅଛି?
ହୁଁ,
ବୋଉ, ଏଇ ଯୋଉଟା କଲ ଏଇଟା କଣ ଠିକ କଲ?
କଣ ହେଲା? ମାନେ?
କାଇଁ କଣ ହେଇଛି?
ଭାଇର କାହାର ଇଚ୍ଛା ଥିବ ନଥିବ ତମେ କେବେ ପଚାରିକି ଭାଇକି ବୁଝିଛ?
ହଁ,
ଏ ଏ ଏ ଏ ତତେ କହିଲି ନା ବଡମାନଙ୍କ ଭିତରେ କଥା ମୁଣ୍ଡ ପୁରେଇବୁନି, ତୁ ଭାରି ମାମଲାତି କରୁଛୁ।
ହଁ,
ଆଁ
ତାହେଲେ ତୋର ଦୀପି ପସନ୍ଦ ନୁହେଁ, ଏଇଆ ନା?
ନାଇଁ ନାଇଁ, ମାନେ ଆରେ ମୋର ପସନ୍ଦ କଣ ଅଛି, ଯାହା ବାପା ମା ପସନ୍ଦ କରିବେ ନା।
କଣ ମାନେ? ଦେଖିଲୁ ତ ବୋଉ, ଦେଖିଲୁ ତ ବୋଉ, ଦେଖିଲୁ ତ ବାପା, ତମେ ମାନେ ଗୋଟେ କାମ କର। ଏ ବୋଉ, ଏ ବାହାଘରଟାକୁ ପୁରା ଭାଙ୍ଗି ଦିଅ। ଆଉ ବାପା, ତମେ ମଉସାଙ୍କୁ ଫୋନ କରି ମନା କରିଦିଅ, ଆମର ଏ ବାହାଘର ହେଇପାରିବନି।
ଏ ଏ କୁନ୍ତି, ଏ ଆଉ ତୁ ଭାରି ଗପୁଛୁ, ତୋତେ ଆଜି ମୁଁ ମାରୁ ମାରୁ
ଶୁଣ ଶୁଣ ଶୁଣ, ତୋର ତୁ କାହିଁ ତୁ କହୁନୁ ତୋର ଇଚ୍ଛା ଅଛି ବୋଲି, ଆଉ ଏତେ ବୁଲେଇ ଦେଖେଇ ହଉଛୁ କାହିଁକି ବା? ହଁ,
ଏ ତତେ ଆଜି ସତରେ ପେଟିବି।
ଆରେ ଆରେ, ଇଏ କଣ ହଉଛି ରହ, ଆରେ ରହ, ଇଏ କଣ ହଉଛି?
ଏ ବାପା, ଆରେ ଆରେ ଆରେ, କାହିଁକି ଏମିତି ଝଗଡ଼ା କରୁଛ?
ପାରି ହବନି ଜମା। ଗଲା।
ସାରି ଦେଲା।
ସବୁ କଥା।
ବୁଝା, ଏଥର ବୁଝା।